ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 30 ଡିସେମ୍ବର ସୋମବାର, ଆଜି ବକୁଳ ଅମାବାସ୍ୟା। ଶ୍ରୀଜୀଉଙ୍କର ଆଜି ବକୁଳ ଲାଗି ଅମାବାସ୍ୟା ପୂଜା ହେବ। ଆଜି ବଉଳ ଆଜି ଗଛକୁ ପୂଜା କରାଯାଇଥାଏ, ଆମ୍ବ ବଉଳକୁ, କାରଣ ଆମ୍ବ ହେଉଛି, ଏ ହେଉଛି ରବିଙ୍କର। ଏଠୁ ଆମେ ହେଉଛି ରବି ନାରାୟଣଙ୍କର ଆଶୀର୍ବାଦ ମିଳିବା ବି ଆମକୁ। ଆମ୍ବଟା ଯେତେବେଳେ ବୃହସ୍ପତି କୁହାଯାଏ, ଆମ୍ବକୁ ରବିଙ୍କର ଫଳ କୁହାଯାଏ। ତେଣୁ ଯେତେବେଳେ ଆରମ୍ଭ ହେଉଛି, ସେତେବେଳେ ଏ ଗଛକୁ ପୂଜା କଲେ ରବି, ଇଏ ହେଉଛି ଗୋଟେ ଛୋଟ ଛୋଟ ଆମର ପ୍ରଥା ଅନୁସାରେ ଆଶୀର୍ବାଦ ମିଳିଥାଏ। ଆଜି ଆମ୍ବ ବଉଳ ରାମ ଭଗବାନଙ୍କୁ, ଦେବଦେବୀଙ୍କୁ ଅର୍ପଣ କରାଯାଇଥାଏ, କାରଣ କେତେବେଳେ କିଏ ଖାଇଦେବ କିଛି ମାନେ ନାହିଁ। ଭଗବାନଙ୍କ ସୃଷ୍ଟି, ତାଙ୍କୁ ଅର୍ପଣ କରିକି ଆମେ ଖାଇଲେ ବହୁତ ଶୁଭ ହେଇଥାଏ, ଭଲ ଆମ ପାଇଁକି। ଅମାବାସ୍ୟା ଆଜି ହେଉଛି ଯଜ୍ଞ ବରାହଙ୍କ ଜନ୍ମଦିନ, ବରାହ ଭଗବାନଙ୍କର। ବରାହ ଭଗବାନ ହେଉଛନ୍ତି ଯିଏକି ରାହୁଙ୍କ ସହିତ କନେକ୍ସନ ଅଛି। ଆଜି ଓಂ ଯଜ୍ଞ ବରାହ ନମ କହିକି 108 ଥର ଜପ କରିପାରିବେ। ବିରଜା ମାଙ୍କର ଆଜି ଜନ୍ମଦିନ ମଧ୍ୟ କୁହାଯାଏ, ଉତ୍ସବ ପାଳନ କରାଯାଏ 7 ଦିନ ବ୍ୟାପିକି। ଏ ଜନ୍ମ ଉତ୍ସବ ଯାଜପୁରର ବିରଜା ମନ୍ଦିରରେ କରାଯାଏ। ଏଇଟା ସୁନ୍ଦର ଏକ ଉତ୍ସବ। ଆଜି ନଷ୍ଟଚନ୍ଦ୍ର ଉପବାସ ଅଛି, ନିଶା ପାଳନ ଅଛି, ସୋମ ମହତି ଗୋ ସହସ୍ରୀ ଗଙ୍ଗା ସ୍ନାନ ଅଛି, କରତୁୟା ସ୍ନାନ ଯୋଗ ଅଛି ଆଜି। ଆଜି ମୌନ ରହିବା, ଆଜି ଗଙ୍ଗାରେ ସ୍ନାନ କରିବା, ଗଙ୍ଗା ଜଳରେ ସ୍ନାନ କରିବା ଅତ୍ୟନ୍ତ ଶୁଭ ହେଇଥାଏ। ରାତ୍ରରେ ଆଜି ଖାଇବା କଥା ନୁହେଁ, ଗାଈ ଦୁଇଁବା କଥା ନୁହେଁ। ରାତ୍ରରେ ସନ୍ଧ୍ୟା ସୁଦ୍ଧା ଜଲ୍ଦି ଯେଉଁମାନେ ଚାହୁଁଛନ୍ତି ଏକଦମ ଜଲ୍ଦି ଖାଆନ୍ତୁ। ରାତ୍ରରେ ଚୁଟି ଖୋଲା କରି ଝିଅମାନେ, ନାରୀମାନେ ବାହାରେ ବୁଲନ୍ତୁ ନାହିଁ। ଲାଇଟ୍ ପୋଷ୍ଟ ପାଖରେ କିମ୍ବା ଗଛ ମୂଳରେ, ଅଶ୍ୱତ୍ଥ ଗଛ ମୂଳରେ ଠିଆ ହେଇକି ଖାଆନ୍ତୁ ନାହିଁ କି କିମ୍ବା ମଳମୂତ୍ର ତ୍ୟାଗ କରନ୍ତୁ ନାହିଁ। ଯେଉଁମାନେ ପ୍ରେଗନେଣ୍ଟ ଲେଡି ଅଛନ୍ତି, ସନ୍ଧ୍ୟା ପରେ ଘରକୁ ବାହାରକୁ ବାହାରିବେ ନାହିଁ, ପ୍ଲସ୍ ବାହାରିବେ ତ ନାହିଁ, ଆଉ ଆପଣ ଲାଇଟ୍ ଖାଦ୍ୟ ଖାଆନ୍ତୁ, ମନ୍ତ୍ର ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଓಂ ନମ ଶିବାୟ ଆଜି ଜପ କରନ୍ତୁ। ଦାନ କରନ୍ତୁ କିଛି ଗରିବ ଲୋକଙ୍କୁ। ଅମାବାସ୍ୟା ଦାନ ବହୁତ ପୁଣ୍ୟ ମିଳେ। ସବୁଠୁ ଶ୍ରେଷ୍ଠ ହେଇଥାଏ ଗଙ୍ଗା ଜଳ ଦାନ କରିବା। ଏସବୁ କାର୍ଯ୍ୟ କଲେ ଆଶୀର୍ବାଦ ମିଳିବ, ଆଜି ଦିନ ବି ଭଲ ରହିବ। ଆଜି ଚନ୍ଦ୍ରମା ମୂଳାଧନୁରେ ଅଛନ୍ତି। ଏ ମୂଳାଧନୁ ହେଉଛି ଗଣ୍ଡମୂଳ ନକ୍ଷତ୍ର, ଆପଣ ଗଣ୍ଡମୂଳ ପୂଜା କରିପାରିବେ। ତା ସହିତ ଆଜି ବୃଦ୍ଧି ଯୋଗ ଅଛି। ଅମାବାସ୍ୟାରେ ଶୁଭ କାର୍ଯ୍ୟ ତ ଆଦୌ କରାଯାଇନଥାଏ। ଯେଉଁମାନଙ୍କର ଅତି ଅର୍ଜେଣ୍ଟ ଅଛି କରୁଛନ୍ତି, ଶୁଭ ସମୟରେ କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 6:21, ସୂର୍ଯ୍ୟାସ୍ତ 5:17। ଆଜିର ଶୁଭ ସମୟ 6:24ରୁ 7:45, 9:17ରୁ 11:27, ସନ୍ଧ୍ୟା 7:52ରୁ 10:10। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ଭାଗ୍ୟର କିଛି ପରିବର୍ତ୍ତନ ହେବ। କୌଣସି କାମକୁ ଆଜି ଆପଣ କରିବା ପାଇଁକି ଚାହିଁବେ, ଆପଣଙ୍କର କୌଣସି ଇଣ୍ଟରେଷ୍ଟିଂ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କୌଣସି ବିଗିଡ଼ି ଯାଇଥିବା କାମକୁ ସଜାଡ଼ି ବି ପାରିବେ। ଆପଣଙ୍କର ଅଫିସରେ ବସ୍ ବି ଆଜି ଖୁସି ରହିବେ। ଆପଣଙ୍କର ପାଇଁକି ବହୁତ ଭଲ ଦିନ ଅଛି। ହ୍ୱାଇଟ୍ କଲର୍ ହେଉଛି ଶୁଭ ରଙ୍ଗ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ପେଟ ଗ୍ୟାସ୍ ହେଇପାରେ, ମାନେ ଟିକେ ଖାଇବା ପ୍ରୋବ୍ଲେମ ହେଇପାରେ, କିଛି ଆପଣଙ୍କର ଥ୍ରୋଟ୍ ପ୍ରୋବ୍ଲେମ ହେଇପାରେ, କେୟାରଫୁଲ ରହିବେ। ଆଜି କୌଣସି ଲୋକକୁ ନେଇକି ପରିଶାନ ହେଇପାରନ୍ତି, ଦୁଃଖୀ ବି ହେଇପାରନ୍ତି, ଚିନ୍ତାରେ ପଡ଼ିଯିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆଜି କିଛି ପରିବର୍ତ୍ତନ ହେବ, କିଛି ସ୍ୱପ୍ନ ଦେଖିବେ, କିଛି ଜାଣିପାରିବେ କି ଅକଲ୍ଟ ସାଇନ୍ସ ପ୍ରତି ସବୁ ଦେଖିବେ। ଆପଣ ସବୁ ଆଷ୍ଟ୍ରୋଲୋଜିକୁ ଫଲୋ କରିବେ। ଗୋଟେ ଲିଟିଗେସନକୁ ହ୍ୟାଣ୍ଡେଲ କରିବା ପାଇଁକି ଆଜି ବହୁତ ଦିମାଗ ଲଗେଇବାକୁ ପଡ଼ିବ, କେୟାରଫୁଲ ରହିବେ, ସ୍ପିଡ଼ ଗାଡ଼ି ବି ଚଲାନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କମଳା ରଙ୍ଗ, ଫିକା ରଙ୍ଗ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଶୁଣନ୍ତୁ। ମିଥୁନ ରାଶି, ଆପଣ ଆଜି ଯାତ୍ରା କରିବେ। ପାର୍ଟନରସିପରେ ଅଛନ୍ତି, ତାଙ୍କ ସହିତ ଅଧିକ ପାର୍ଟନରକୁ ନେଇକି ଆଜି ଚିନ୍ତିତ ରହିବେ। ଖାଇବା ପିଇବା ଭଲ ବି ହେବ। ବିଭିନ୍ନ ଲୋକ ସହିତ, ଅନନୋନ୍ ଲୋକ, ବିଭିନ୍ନ ଲୋକ ସହିତ ମଧ୍ୟ କନେକ୍ଟ ହେବେ, କିଛି ପେପର ୱାର୍କ କରିନେବେ। ଆଜି ଯେମିତି ବିଜି ରହିବେ, କାମ କରିବେ, ସେମିତି ରେଜଲ୍ଟ ତୁରନ୍ତ ମିଳିଯିବ। କେହି ଆଜି ସାଥୀ ବି ଦେଇପାରନ୍ତି, କିନ୍ତୁ ଯାତ୍ରା ଆପଣଙ୍କ ପାଇଁକି ସୋମବାର ଭଲ ରୁହେ ନା, କାରଣ ଆପଣଙ୍କର ଘାତ ବାର ଥାଏ। ଆପଣ ଆଜି ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା କମଳା ରଙ୍ଗ। ଆପଣ ଆଜି ଓಂ ନମ ଶିବାୟ ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଆପଣଙ୍କର ଆଜି ସନ୍ତାନକୁ ନେଇକି କିମ୍ବା ନିଜ ଲୋକକୁ ନେଇକି ଆଜି କିଛି ପୀଡ଼ା ମିଳିବ। କେହି ଶତ୍ରୁତା କରିପାରନ୍ତି। ଛୋଟ ଛୋଟ କାମ କରିବାକୁ ପଡ଼ିବ। ଆପଣଙ୍କର ବ୍ରିଦିଂ, ହାର୍ଟ କିମ୍ବା ବିପି ଏସବୁ ଚେକ୍ କରି ନିଅନ୍ତୁ। ଆର କିଛି ଯେଉଁମାନଙ୍କର ଅଛି, ଆଜି ଛୋଟ ଛୋଟ ସବୁ କାମକୁ କରିବାକୁ ପଡ଼ିବ ବା ବିଭିନ୍ନ କାମକୁ ଅପଡେଟ୍ କରିବାକୁ ପଡ଼ିବ। କେୟାରଫୁଲ୍ ରୁହନ୍ତୁ ଇନସେକ୍ଟ ପ୍ରତି। ତା ସହିତ ଆପଣଙ୍କର ମାଇଣ୍ଡ ଆଜି ଟିକେ ଭିତରେ ଆପଣ ବହୁତ ଇମୋସନାଲ ରହିବେ। ଆପଣ ଆଜି କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ଏମିତି ବି ତ ଅମାବାସ୍ୟା ବେଳକୁ ଲୋ ଏନର୍ଜି ହେଇଯାଏ। ଆପଣଙ୍କ ରାଶିର ଅଧିପତି ଲୋ ହେଇକି ଯାଆନ୍ତି, ପୁରା ଜିରୋ ବି ହେଇଯିବେ। ସେଥିପାଇଁ କି ଆଜି ବହୁତ କେୟାରଫୁଲ୍ ରହିବେ। ମାଇଣ୍ଡରେ ବେଶୀ ନେଗେଟିଭ କଥା ଆଣନ୍ତୁ ନାହିଁ। ଏ ଫେଜ୍ ଓଭର ହେଇଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ପାଣି ଆଜି ନଷ୍ଟ କରନ୍ତୁ ନାହିଁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବିୟୁଟିଫୁଲ ଦିନ ଅଛି। ଅମାବାସ୍ୟା ହଉ, ଯାହା ବି ହଉ, ଫରକ ପଡ଼ିବ ନାହିଁ। ଆପଣ ଆଜି ଆପଣ ଧୁନରେ ମସ୍ତ ଅଛନ୍ତି। ମ୍ୟୁଜିକ୍ ଶୁଣିବେ, ଖୁସି ରହିବେ, ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ, ନିଜ କାମକୁ ଆଜି ବଢ଼ିଆ ଭାବରେ କରିନେବେ। That spirit, ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜ୍ ୟୁଜୁଆଲ ପର୍ସନାଲ ଲାଇଫରେ ବିଜି ରହିବେ। ନିଜର ଖାଇବା ପିଇବା, ରୋଷେଇ, ନିଜର ଅଫିସ କାମ, ନିଜର ସବୁ ଟ୍ରାଡିସନାଲ କାମରେ ଆପଣ ଆଜି ସମୟ ଚାଲିଯିବ। କିଛି ପ୍ଲାନିଂ ମଧ୍ୟ କରିବେ କୌଣସି କାମକୁ ନେଇକି। କିଛି ୱେଟ୍ କରିବେ କୌଣସି ଇଭେଣ୍ଟକୁ ପ୍ରିପେୟାର କରିବାରେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ସିରିୟସ୍ ନେଇଯିବେ। ମହିଳାମାନେ ରୋଷେଇ ଘରେ ରହିବେ, ଆଜି ବହୁତ ବଢ଼ିଆ ଖାଇବା ବନେଇବେ, କିଛି ମଗେଇବେ ମଧ୍ୟ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଘିଅ କଲର। ଆପଣ ଆଜି କିଛି ଗଙ୍ଗା ଜଳ ଓಂ ନମ ଶିବାୟ ଜପ କରି ମହାଦେବଙ୍କୁ ଅର୍ପଣ କରନ୍ତୁ। ତୁଳା ରାଶି, ଭାଇ ଭଉଣୀଙ୍କୁ ନେଇକି ଖୁସି ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି କିଛି କଥା କହିବେ, ଶୁଣେଇବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିନେବେ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ପାଖ ପାଖ ଜାଗାରୁ କିଛି କାମ ଆଜି ହାସଲ କରିନେବେ। ଆପଣଙ୍କର ମାନୁଆଲ କାମ, ହାତର କାମ ସବୁ ବହୁତ କରିବାକୁ ପଡ଼ିବ ସବୁ। ଓಂ ନମ ଶିବାୟ ଜପ କରନ୍ତୁ। ରେଡ୍ କଲର ଶୁଭ ରଙ୍ଗ। ବିଛା ରାଶି, ଆପଣଙ୍କର ଆଜି ହେଲ୍ଥର କେୟାର ନେବେ। କାହା ସହିତ କଥା ହଉ ହଉ ପୁଣି ଭଲରୁ ମନ୍ଦ ଆସିଯିବ। ଆପଣଙ୍କ ପାଇଁ ଆଜି ଟିକେ ରିସ୍କ ଅଛି, କେୟାରଫୁଲ ରହିବେ। ଆପଣଙ୍କ ଖାଦ୍ୟକୁ ନେଇକି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଆପଣଙ୍କର ଆଜି କିଛି ଡିଷ୍ଟର୍ବ ହେବେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ତା ସହିତ ମହାଦେବଙ୍କ ବାର ଅଛି, ଅମାବାସ୍ୟା ବି ଅଛି। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଆଜି ଶୁଣନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଧଳା ରଙ୍ଗ। ଧନୁରାଶି, ଆଜି ଆପଣଙ୍କ ପାଇଁକି କିଛି ଫରକ ପଡ଼ିବନି, ଅମାବାସ୍ୟା କି କ'ଣ ବି। ଆପଣ ଆଜି ଖୁସି ରହିବେ, ଖାଇବା ଭଲ ମିଳିବ, ନିଜ କାମ ବି ଆଜି କରିନେବେ। ଆଜି ଘରରୁ ଲାଡ଼ ପ୍ୟାର ମଧ୍ୟ ମିଳିବ, ଘର ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାଇପାରନ୍ତି। ଆଜି ଗୋଟେ ଅଲଗା ନିଆରା ଫିଲିଂ ଆପଣଙ୍କୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଆପଣ ଆଜି ଓಂ ଗଂ ଗଣପତୟେ ନମ ଜପ କରନ୍ତୁ 108। ମକର ରାଶି, ଆଜି ଆପଣଙ୍କ ପାଇଁକି କେୟାରଫୁଲ ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେବ, ମାଆଙ୍କୁ ନେଇକି ପରିଶାନ ହେବେ। ଆଜି ନିଜର ମଧ୍ୟ କିଛି ନେଗେଟିଭ କଥା ଆସିବ। ଯାତ୍ରା ବି କରିବେ, କିଛି ଲସ୍ ହେଇପାରେ, କେୟାରଫୁଲ ରହିବେ। ଟ୍ରାଭେଲ ବି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କୁମ୍ଭ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ, କିଛି ଲାଭ ମିଳିବ, କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଆପଣ ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ, କେଉଁ କାମ କ'ଣ କଲେ ଭଲ ହବ। ଗୋଟେ ଭଲ ଫ୍ରେଣ୍ଡଙ୍କ ସହିତ ଏବେ କନେକ୍ଟ ହେବେ, ଏବେ ହେଇପାରନ୍ତି, ଜଷ୍ଟ ଆଗକୁ ବି ହେବେ। ଆଜି ଏବେ ଗୋଟେ ବହୁତ ଭଲ ଫ୍ରେଣ୍ଡ ଆସିବେ ଆପଣଙ୍କ ଲାଇଫରେ। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ। ଓಂ ନମ ଶିବାୟ ଜପ କରନ୍ତୁ। ମୀନ ରାଶି, ଯାତ୍ରା ଆପଣଙ୍କର ଆଜି ବହୁତ ଭଲ ରହିବ। କାମ ମଧ୍ୟ ବହୁତ କିଛି କରିବେ। ଏକ ଦାୟିତ୍ୱକୁ ନେଇକି ଆପଣ ଆଜି ଯାତ୍ରା କରିବେ। କୌଣସି କାମକୁ ଆଜି ଫୋର୍ସଫୁଲି କରିନେବେ। ଅମାବାସ୍ୟା ଅଛି, ନୂଆ କାମ କରନ୍ତୁ ନାହିଁ, ରୁଟିନ୍ ୱାର୍କ ଅପଡେଟ୍ କରନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ଗୋଲାପୀ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆଜି ଦିନକୁ ଭଲ କରିବା ପାଇଁକି ସୋମବାର ଅଛି, ଆକୁ କୁହାଯାଏ ସୋମ ମହତି ଗୋସ୍ରସି ଗଙ୍ଗା ସ୍ନାନ। ଗଙ୍ଗା ଜଳ ଧରନ୍ତୁ, 108 ଥର ଓಂ ନମ ଶିବାୟ ଜପ କରିକି ମହାଦେବଙ୍କୁ ଅର୍ପଣ କରନ୍ତୁ। ରୁଦ୍ରାଷ୍ଟକ ଆଜି ଶୁଣନ୍ତୁ, ଏକାଦଶ ରୁଦ୍ର ମଧ୍ୟ ଶୁଣନ୍ତୁ, ଦିନ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।